ନ୍ୟୁ ଇୟର ପାର୍ଟି ହେବ, ଆଉ ନିଶା ପାଣି ଟିକେ ହେବନି? ଏଇଆ ଭାବି ଖୁସିରେ ଖୁସିରେ ସାରା ଓଡ଼ିଶା ନୂଆବର୍ଷ ବେଳେ କେତେ ମଦ ପିଇଛି ଜାଣିଛନ୍ତି? ଶୁଣିଲେ ହୁଏତ ଆପଣଙ୍କୁ ବିଶ୍ୱାସ ହେବନି। ଡିସେମ୍ବର 31 ଛୁଟିଦିନ ଥିବାରୁ 30 ତାରିଖରେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ବିକିଛି 11 ଲକ୍ଷ ଲିଟର ମଦ। ଆୟ କରିଛି 60 କୋଟିରୁ ଅଧିକ ଟଙ୍କା। କ'ଣ ଚମକି ପଡ଼ିଲେ କି? ତେବେ ଜାଣିନିଅନ୍ତୁ, ନୂଆବର୍ଷରେ ଜମିଥିଲା ନାଲି ପାଣି ନିଶା। ଫୁଲ୍ ନିଶାରେ ଝୁମିଥିଲା ପୂରା ଓଡ଼ିଶା। ପିଉ ପିଉ ପିଇ ଦେଇଥିଲା 11 ଲକ୍ଷ ଲିଟର ମଦ। ନିଶା ପାଣିରେ ଉଡ଼ିଗଲା 60 କୋଟିରୁ ଅଧିକ ଟଙ୍କା। ନୂଆବର୍ଷକୁ ଖାଲି ନାଚ ଗୀତ ମଉଜ ମଜଲିସରେ ନୁହେଁ, ବରଂ ତଥ୍ୟ କହୁଛି ନିଶାରେ ନିଶାରେ ସ୍ୱାଗତ କରିଥିଲା ସାରା ରାଜ୍ୟ। ଖୁସିରେ ଖୁସିରେ ଢୋକି ଦେଇଥିଲା ଲକ୍ଷ ଲକ୍ଷ ଲିଟର ମଦ। ମଦ ବ୍ୟବସାୟୀଙ୍କର ବି କଚେ ପୁଅ ବାଦ। ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 30ରେ ଏହାର ନଅଟି ସରକାରୀ ଡିପୋରୁ ଉଠିଥିଲା 11 ଲକ୍ଷ ଲିଟର ମଦ।